ଦେବାଦେବୀଙ୍କ କୃପାକୁ ପାଥେୟ କରି ଆଜି ବି ଆମ ପୁରପଲ୍ଲୀରେ ସରଳ ଜୀବନ ବଞ୍ଚୁଛନ୍ତି ଅନେକ ମଣିଷ। ସେମିତି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଏନ୍ଏସି ସ୍ଥିତ ପାଞ୍ଚପଡ଼ା ଗ୍ରାମରେ ଇଷ୍ଟଦେବୀ ମା ଜଡ଼ନାସିନୀ ପୂଜା ପାଉଛନ୍ତି। ଏକ ସୁନ୍ଦର ଚାରୁକଳା ମଣ୍ଡିତ ମନ୍ଦିର ମଧ୍ୟରେ ମା ଏଠାରେ ପୂଜା ପାଉଥିବା ବେଳେ ମାଙ୍କର ବିଶେଷତ୍ୱ ହେଉଛି, ମା ଜଡ଼ନାସିନୀଙ୍କୁ ଏ ଅଞ୍ଚଳବାସୀ ଛୋଟ ପିଲାଙ୍କୁ ବିଳମ୍ବରେ କଥା କହିବାରୁ ମୁକ୍ତ କରିବା ପାଇଁ ପୂଜା କରନ୍ତି। ଯେଉଁ ପିଲାର ଅଧିକ ଦିନ ଧରି ପାଟି ଖୋଲେନା, ମା ଜଡ଼ନାସିନୀଙ୍କ ପାଖରେ ମାନସିକ କଲେ ସେ ପିଲାର ପାଟି ଖୁବ୍ ଶୀଘ୍ର ଖୋଲିଯାଏ। ଭଦ୍ରକ ଚାନ୍ଦବାଲି ଜାତୀୟ ରାଜପଥରୁ ମାତ୍ର 30 ଫୁଟ ଦୂରରେ ରହିଛି ମା ମହିମାମୟୀ ଜଡ଼ନାସିନୀଙ୍କର ପୀଠ। ପ୍ରତିଦିନ ମାଙ୍କର ପୂଜା ଏଠାରେ ବିଧି ମୁତାବକ କରାଯାଏ। ପ୍ରତିଦିନ ସନ୍ଧ୍ୟାରେ ବହୁ ସଂଖ୍ୟାରେ ଭକ୍ତ ମାଙ୍କ ପୀଠରେ ଉପସ୍ଥିତ ରହି ଶଙ୍ଖ, ହୁଳହୁଳି ଓ ବାଦ୍ୟନାଦରେ ଆଳତି କରି ପ୍ରାର୍ଥନା କରିଥାନ୍ତି। ଭୁବନେଶ୍ୱରର ବିଜେବି ନଗରଠାରେ ଥିବା ଶ୍ରୀ ଶ୍ରୀ ରାଧାଗୋବିନ୍ଦ ମନ୍ଦିରରେ ଦେବାଭିଷେକ ପୂର୍ଣ୍ଣିମା ଅବସରରେ ଠାକୁରଙ୍କ ଦେବାଭିଷେକ ଉତ୍ସବ ସମ୍ପନ୍ନ ହୋଇଥିଲା। ପ୍ରଭାତରୁ ଠାକୁରଙ୍କ ସ୍ନାନ ମାର୍ଜନା ପରେ ସ୍ୱତନ୍ତ୍ର ବିଧିରେ ପୂଜାର୍ଚ୍ଚନା କରି ଠାକୁରଙ୍କୁ ଅଭିଷେକ କରାଯାଇଥିଲା। ଏଥିରେ ଠାକୁରଙ୍କ ଗହଣ ବିଜୟ ଓ ରାଜାଭିଷେକରେ ଠାକୁରଙ୍କ ସିଂହାସନ ଆରୋହଣ ନୀତି ସମ୍ପନ୍ନ କରାଗଲା। ପାରମ୍ପରିକ ଘଣ୍ଟ ଘଣ୍ଟା ଶଙ୍ଖନାଦରେ ଠାକୁରଙ୍କର ଏହି ଅଭିଷେକ କରାଯାଇଥିଲା। ଏକ ହୋମଯଜ୍ଞର ଆୟୋଜନ ଏହି ପୂଜା ଉତ୍ସବକୁ ଖୁବ୍ ଆକର୍ଷଣୀୟ କରିଦେଇଥିଲା। ଠାକୁରଙ୍କର ଆଳତି ସମୟରେ ବହୁ ସଂଖ୍ୟାରେ ଭକ୍ତ ଉପସ୍ଥିତ ରହି ଠାକୁରଙ୍କୁ ନିଜ ନିଜର ଗୁହାରି ଜଣାଇଥିଲେ। ଏହି ଅବସରରେ ମନ୍ଦିରରେ ଥିବା ସମସ୍ତ ଦେବାଦେବୀଙ୍କୁ ମଧ୍ୟ ସ୍ୱତନ୍ତ୍ର ବିଧିରେ ପୂଜାର୍ଚ୍ଚନା କରାଯାଇଥିଲା।
ପ୍ରସାଦ ସେବନ ସହ ଠାକୁରଙ୍କର ଗହଣ ବିଜୟ ହେଲା। ରାଜାଭିଷେକରେ ରଘୁନାଥ ପ୍ରଭୁ ସିଂହାସନ ଆରୋହଣ କଲେ। ଆଜିର ଦିନଟି ମନେ ରଖିବା ପାଇଁ ଦେବାଭିଷେକ ପୂର୍ଣ୍ଣିମାରେ ପୁଷ୍ୟାଭିଷେକ ବା ଦେବାଭିଷେକ ପୂର୍ଣ୍ଣିମାର ଅଭିହିତ କରାଯାଏ।
ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ନିର୍ଦ୍ଦେଶିତ ଓ ପ୍ରଦର୍ଶିତ ଅନନ୍ୟ ଦର୍ଶନ ଯୁଗଧର୍ମ ଗାୟତ୍ରୀ, ମଣିଷ ପାଇଁ ସେ ନିର୍ଦ୍ଦେଶ କରିଥିବା ଆଦର୍ଶ ଜୀବନଯାପନ ବିଧି ଆଜି ଶାନ୍ତିକୁଞ୍ଜ ହରିଦ୍ୱାରରୁ ବିଶ୍ୱର କୋଣ ଅନୁକୋଣକୁ ପ୍ରସାର ଲାଭ କରିଛି। ମଣିଷର ମାତୃଗର୍ଭରୁ ଶ୍ମଶାନ ପର୍ଯ୍ୟନ୍ତ ସେ ବିଧି ନିର୍ଦ୍ଦେଶ କରିଛନ୍ତି। ସେ ଆଦର୍ଶ ଦର୍ଶନ ଉପରେ ଆଧାରିତ ଗାୟତ୍ରୀ ଯଜ୍ଞ ଯାଜପୁର ଜିଲ୍ଲାର ଧର୍ମଶାଳା ଅନ୍ତର୍ଗତ ସିଙ୍ଗାପୁରର ଠାକୁର ନାରାୟଣ ଗୋସାଇଙ୍କ ପୀଠରେ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ଦେବାଦେବୀଙ୍କ ଉଦ୍ଦେଶ୍ୟରେ ବିଶ୍ୱର କଲ୍ୟାଣ ନିମନ୍ତେ ଆହୁତି ପ୍ରଦାନ, ବିଶ୍ୱଶାନ୍ତି ପ୍ରାର୍ଥନା, ପିତାମାତାଙ୍କ ସେବା ଆଦି ନାନା ଦେବକର୍ମ ଅନୁଷ୍ଠିତ ହୋଇଥିଲା। ଭଜନ କୀର୍ତ୍ତନକୁ ନେଇ ଏହି କାର୍ଯ୍ୟକ୍ରମ ଖୁବ୍ ଆନନ୍ଦ ପ୍ରଦାନ କରିଥିଲା।
ପଣ୍ଡିତ ଶ୍ରୀ ରାମ ଶର୍ମା ଆଚାର୍ଯ୍ୟଙ୍କର ଅନୁଗତ ଭାବରେ, ତାଙ୍କର ପ୍ରତିନିଧି ଭାବରେ ଆମେ ଏଠି ଗାୟତ୍ରୀ ଯଜ୍ଞ ଆୟୋଜନ କରୁଛୁ। ତାଙ୍କ ବିଚାର ଦର୍ଶନରେ ଆମେ ଓତପ୍ରୋତ ହେଇ ଜୀବନକୁ ସାଧନା, ସ୍ୱାଧ୍ୟାୟ, ସଂଯମ, ସେବାରେ ନିୟମିତ ଓତପ୍ରୋତ ରଖି ଲୋକ କଲ୍ୟାଣ ପାଇଁ ଆମେ ଏ ଯଜ୍ଞ ଆୟୋଜନ କରୁଛୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।